ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଏକ ଖୁସି ଖବର। ଇଣ୍ଡିଆ ପାକିସ୍ତାନ ମ୍ୟାଚରେ ଖେଳିବେନି ଏହି ଖତରନାକ ଖିଲାଡ଼ି। ଟି-20 ବିଶ୍ୱକପ୍ 2022 ଆରମ୍ଭ ହୋଇଛି। ଆଜି ରବିବାର ଦିନ ଭାରତ ପାକିସ୍ତାନ ମ୍ୟାଚ୍ ଅଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ଦୁବାଇରେ ହୋଇଥିବା 2021 ବିଶ୍ୱକପରେ ଭାରତ ପାକିସ୍ତାନରୁ 10 ୱିକେଟରେ ପରାସ୍ତ ହୋଇଥିଲା। ସେଦିନଠାରୁ ଆଜି ପର୍ଯ୍ୟନ୍ତ 364 ଦିନ ହେଲାଣି। ରବିବାର ଆଜିର ମ୍ୟାଚରେ ଭାରତକୁ ପ୍ରତିଶୋଧ ନେବାକୁ ପଡ଼ିବ। ଭାରତ ପ୍ରଥମ ଥର ପାଇଁ ବିଶ୍ୱକପରେ ପାକିସ୍ତାନରୁ ହାରିଥିଲା। ରବିବାର ଦିନ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଉଭୟ ଦଳ ମୁହାଁମୁହିଁ ହୋଇଛନ୍ତି। ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର ଆସିଛି। ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ପାକିସ୍ତାନର ଦଳର ଏକ ବଡ଼ ଅସୁବିଧା ସମ୍ମୁଖୀନ ହୋଇଛି। ପାକିସ୍ତାନର ସାଂଘାତିକ ବ୍ୟାଟ୍ସମ୍ୟାନ ଫଖର ଜମାନ ଏହି ମ୍ୟାଚ୍ ପୂର୍ବରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ସେଥିପାଇଁ ଭାରତ ପାକିସ୍ତାନ ମ୍ୟାଚରେ ଖେଳିବେ ନାହିଁ। ଏହି ସୂଚନା ପାକିସ୍ତାନର ଅଧିନାୟକ ବାବର ଆଜମ ଦେଇଛନ୍ତି। ବାବର ଆଜମ ଆଉ କହିଛନ୍ତି ଯେ ଫଖର ଜମାନ ଆହତ ଅସୁବିଧାରେ ଅଛନ୍ତି। ସେ ମ୍ୟାଚରେ ଉପଲବ୍ଧ ହେବେ ନାହିଁ। ଶାନ ମାସୁଦ ସୁସ୍ଥ ହୋଇଛନ୍ତି। ସେ ଭାରତ ପାକିସ୍ତାନ ମ୍ୟାଚରେ ଖେଳିବେ। ସେ ଆଉ କହିଛନ୍ତି ଯେ ଯଦି ବର୍ଷା ହେତୁ ମ୍ୟାଚର ଓଭର ହ୍ରାସ ହୁଏ, ତେବେ ଆମ ଦଳ ପ୍ରସ୍ତୁତ ଅଛୁ। ମ୍ୟାଚର ଓଭର ସଂଖ୍ୟା ଯାହା ହେଉନା କାହିଁକି, ଆମେ ପ୍ରସ୍ତୁତ ଅଛୁ। ଯଦି ସମ୍ପୂର୍ଣ୍ଣ ମ୍ୟାଚ୍ ହେବ, ତେବେ କ୍ରୀଡ଼ାପ୍ରେମୀଙ୍କ ପାଇଁ ଏହା ଖୁସି ଖବର ବୋଲି ସେ କହିଛନ୍ତି।